ମୁଁ ହେଉଛି ଶ୍ରୀରାମ ରାଜ୍ୟ ତୈଳିକ ବୈଶ୍ୟ ସମାଜର ସମ୍ପାଦକ, ନାଁ ହେଉଛି ମାୟାଧର ସାହୁ। ଏବଂ ଆମର ଏଇ ଯେଉଁ ସମ୍ମିଳନୀଟି ଏହା 2 ଦିନ ଧରି ଗତକାଲି ସନ୍ଧ୍ୟାଠାରୁ ଆରମ୍ଭ ହୋଇଛି। ଏଇ ସଂଗଠନଟି ଆମର ଦୀର୍ଘ 14 ବର୍ଷ ଧରି କାର୍ଯ୍ୟ କରିଛି। ଆମେ କେବଳ ଜାତିନୀତି ସହିତ ଆଲୋଚନା ନ କରି ଆମେ ବିଭିନ୍ନ ପ୍ରକାର କଲ୍ୟାଣମୂଳକ କାର୍ଯ୍ୟକ୍ରମର କାର୍ଯ୍ୟ ହାତକୁ ନେଇଛୁ। ଏହି କଲ୍ୟାଣମୂଳକ କାର୍ଯ୍ୟକ୍ରମ ଭାବରେ ଆମେ ଶିକ୍ଷାବୃତ୍ତି ପ୍ରଦାନ କରି ପିଲାମାନଙ୍କୁ ଉଚ୍ଚଶିକ୍ଷା ଦେବା ପାଇଁ ସୁଯୋଗ ଦେଉଛୁ ଏବଂ ସାମାଜିକ ସ୍ତରରେ କୌଣସି ନ୍ୟାୟାଳୟକୁ ନ ଯାଇ ଆମେ ସାମାଜିକ ସ୍ତରରେ ବିଭିନ୍ନ ପାରିବାରିକ ସମସ୍ୟା ମଧ୍ୟ ସମାଧାନ କରୁଛୁ ଏବଂ ବିଶେଷ କରି ଗରିବ ଲୋକମାନଙ୍କୁ ସେମାନଙ୍କର ଆର୍ଥିକ ସହାୟତା ପାଇଁ ଆମେ ମଧ୍ୟ କାର୍ଯ୍ୟକ୍ରମ କରୁଛୁ। ଏଥିରେ ଯେଉଁ ଅସହାୟ ସ୍ତ୍ରୀ ଲୋକମାନେ ଅଛନ୍ତି, ତାଙ୍କୁ ମଧ୍ୟ ସାହାଯ୍ୟ ଦିଆଯାଉଛି। ସର୍ବୋପରି ବର୍ତ୍ତମାନ ପରିପ୍ରେକ୍ଷୀରେ ସମାଜରେ ନାରୀମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେହି ଦୃଷ୍ଟିରୁ ଆମେ ମଧ୍ୟ ଏହି ସଭାରେ 3 ବର୍ଷ ହେଲା ନାରୀମାନଙ୍କୁ ସାମିଲ କରୁଛୁ ଏବଂ ସେମାନଙ୍କ ଭିତରେ ଗୋଟେ ଜାଗୃତି ଆସିଛି ଏବଂ ସେଇ ଜାଗୃତି ଫଳରେ ସେମାନେ ମଧ୍ୟ ବୁଝିଲେଣି ଯେ ଏଇ ଯେଉଁ ଜାତିଆଣ ମନୋଭାବ, ଏଇ ଯେଉଁ ଜାତିନୀତିର ଯେଉଁ ଏକାଠି ଗୋଟେ ଶୃଙ୍ଖଳା ସହିତ ପାରିବାରିକ ଜୀବନକୁ ବାନ୍ଧି ରଖିବା, ଏହା ସମସ୍ତଙ୍କ ପାଇଁ ଗୋଟେ ଭଲ ହେଇଛି ଏବଂ ଏହା ସମାଜରେ ଗୋଟେ ଆଦର୍ଶ ସ୍ଥାନୀୟ କାମ ବି ହେଇଛି ଏବଂ ଏହାକୁ ସମସ୍ତେ ଅନୁସରଣ କରୁଛନ୍ତି। ଏହା ବ୍ୟତୀତ ତେଲି ଜାତି ସହିତ ଅନ୍ୟ ଜାତିର ଲୋକମାନେ ମଧ୍ୟ ଏହି ଆଦର୍ଶକୁ ଅନୁସରଣ କରୁଛନ୍ତି ଏବଂ ପିଲାମାନେ ମଧ୍ୟ ଏହାକୁ ଆଦର୍ଶ ଅନୁସରଣରେ ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ ଭବିଷ୍ୟତରେ ମଧ୍ୟ ଯେତେବେଳେ ଉଚ୍ଚଶିକ୍ଷିତ ହେଉଛନ୍ତି, ସେମାନଙ୍କର ଜାତି ପ୍ରତି ଆସୁଛି।
ମୋ ନାଁ ପ୍ରମୋଦ କୁମାର ସାହୁ। ମୁଁ ତୈଳିକ ବୈଶ୍ୟ ସମାଜ ବିଗତ 14 ବର୍ଷ ଧରି ପାଳନ କରାହେଉଛି। ଇଏ ଗତକାଲି ସନ୍ଧ୍ୟାବେଳେ ଆମର ଏଇଠାରେ ଏଇ ଯେଉଁ ରଘୁନାଥପୁର ସାହି ପାଳି ପଡ଼ିଛି, ଏ ରଘୁନାଥପୁର ସାହି ଆନୁକୂଲ୍ୟରେ ଆମ ଗ୍ରାମ ପରିକ୍ରମା କରାଯାଇଥିଲା। ନିଜର ସ୍ୱଜାତୀୟ ବୋଇତ ସହିତ ଲଉଡ଼ି ବାଡ଼ି ଅନ୍ୟାନ୍ୟ ପ୍ରଶାସନ ସାମଗ୍ରୀ ନେଇ ଆମେ ସାହି ପରିକ୍ରମା କରିଥିଲୁ। ସାହି ପରିକ୍ରମା ଭିତରେ ଇଏ ପ୍ରତ୍ୟେକ ଘରେ ଦୀପ ଜାଳି ମହିଳାମାନେ ହୁଳହୁଳି ଦୁବ କୋଳି ପତ୍ର ହୁଳହୁଳି ଦେଇ ଏଇ ବୋଇତକୁ ସମ୍ବର୍ଦ୍ଧନା କରିଥିଲେ। ପ୍ରାୟ 1 ଘଣ୍ଟା ଧରି ଗାଁରେ ପ୍ରଶାସନ କରାଯାଇଥିଲା। ପ୍ରଶାସନ କରିକି ଆସି ସାରିଲା ପରେ ଆମର ସଭା ମଣ୍ଡପରେ ଆମର ଯିଏକି ଅଛନ୍ତି ଆମର ସଦର ବେହେରା ଶ୍ରୀଯୁକ୍ତ ଧରଣୀଧର ସାହୁ ଆସି ଉପସ୍ଥିତ ହୋଇଥିଲେ। ତା ପୂର୍ବର ମୂଳ ଲକ୍ଷ୍ୟ ହେଉଛି ଏ ଜାତିକୁ, ଏ ଯେଉଁ ଜାତି ତେଲି ଜାତି ଦୀର୍ଘ ବ୍ରିଟିଶ ସମୟରୁ, ଇଂରେଜ ସମୟରୁ ହିଁ ଆରମ୍ଭ ହେଇଛି ତେଲି ଜାତି। ତେଲି ଜାତି ହେଉଛି ଇଏ ହେଉଛି ଝାଡ଼ଖଣ୍ଡରୁ ଆସିଛି, ଝାଡ଼ଖଣ୍ଡରୁ ତେଲି ଜାତିର ଉତ୍ପତ୍ତି ହେଇଛି। ଆଜିକି 1.5 ବର୍ଷ ତଳେ ଏଇ ତେଲି ଜାତି ପୁରୁଣା ଯେଉଁ ସମୟରେ ବୋଇତ ବନ୍ଦାଣ କରୁଥିଲେ, ସୁଦୀର୍ଘ ଜାବା ସୁମାତ୍ରା ଦେଇକି ଯେଉଁ ବୋଇତ ବନ୍ଦାଣ କରୁଥିଲେ, ସେଇଠୁ ଆମେ ଆମ ଜାତି ଶିଖିଛୁ। ଆଜି ତ ବୋଇତ ବନ୍ଦାଣ ନାହିଁ। ଆଜି ଯେଉଁ ମାନେ ଯେଉଁ ତରିକାରେ ବର୍ତ୍ତମାନ ବ୍ୟବସାୟ କରାଯାଉଛି, ସେଇ ତରିକାରେ ଏ ତେଲି ଜାତିକି ବିଭିନ୍ନ ବ୍ୟବସାୟ କ୍ଷେତ୍ରରେ ସେ ଦିଗ୍ଦର୍ଶନ ଦେଉଛି। ତେଲି ଜାତି ହେଉଛି ଗୋଟେ ବ୍ୟବସାୟିକ ଜାତି। ସମଗ୍ର ଓଡ଼ିଶାକୁ ଇଏ ଗୋଟେ ବ୍ୟବସାୟ କ୍ଷେତ୍ରରେ ଦିଗ୍ଦର୍ଶନ ଦେଉଛି। ଆମର ଲକ୍ଷ୍ୟ ହେଉଛି କ'ଣ? ଶ୍ରୀରାମ ରାଜ୍ୟ ଆମର ଛୋଟିଆ ରାଜ୍ୟ ହେଲେ ବି ସୁଦ୍ଧା 5ଟି ସାହିକି ନେଇକି ଇଏ ଆମର ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ଏକରେ ହେଉଛି କି ବିଭିନ୍ନ ଶିକ୍ଷାବୃତ୍ତି ରହିଛି, ମହାପ୍ରୟାଣ ଯୋଜନା ରହିଛି ଏବଂ ଅନ୍ୟାନ୍ୟ ବିଭିନ୍ନ ଯେଉଁ ଅଛି ସାମାଜିକ କାର୍ଯ୍ୟ, ସେଥିରୁ ପିଲାମାନଙ୍କୁ ଶିଖିବାକୁ ପଡ଼ୁଛି। କୁଇଜ୍ ପ୍ରତିଯୋଗିତା ଅଛି, ତାଙ୍କୁ କୁଇଜ୍ ପ୍ରତିଯୋଗିତା ଦିଆହେଉଛି ଏବଂ ଅସହାୟ ମହିଳାମାନଙ୍କୁ ତାଙ୍କୁ ମଧ୍ୟ ବିଧବାମାନଙ୍କୁ ଲୁଗା ବଣ୍ଟନ କରାଯାଉଛି ଏବଂ ଆଗ।